କାଲିଠୁ ମୁଁ ଷ୍ଟାର୍ଟ କରିବି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୁଁ କ୍ଲାସ୍ ଷ୍ଟାର୍ଟ କରିବି ୟୁଟ୍ୟୁବରେ। ଓକେ, ଫାର୍ଷ୍ଟ କଥା, ମାଇଣ୍ଡରେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଗୋଟେ ପ୍ଲାନିଂ ଆସେ, ମୋତେ ଏଇ ଜିନିଷ ପଢ଼େଇବାର ଅଛି, ଏଇ ଜିନିଷକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାର ଅଛି, ଏଇ ଜିନିଷରେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ତ ଡେଫିନେଟଲି ଆପଣଙ୍କ ମାଇଣ୍ଡରେ ସବୁ କିଛି ଆସିଥିବ। ଏଠି ଦେଖିପାରୁଥିବେ, ଛଅଟା ଜିନିଷ ଉପରେ ଆପଣ ଡାଉଟ୍ ପୁରା କ୍ଲିୟର କରିବି। ଫାର୍ଷ୍ଟ କଥା, ଯଦି ଆପଣ ନେକ୍ସଟ 60 ଡେଜ୍ର ଷ୍ଟ୍ରାଟେଜି ବନାଉଛନ୍ତି, ପ୍ଲାନିଂ ବନାଉଛନ୍ତି, ନିଜ ହିସାବରେ ବନେଇବେ, ନା କି ମୁଁ ଯାହା କହିବି ବାସ୍ ଆପଣ ଆଡ୍ ଅନ୍ କରିପାରିବେ। ଯଦି କିଛି ଜିନିଷ ଭଲ ଲାଗିଲା, ତାକୁ ଆପଣ ଡେଫିନେଟଲି ଆଡ୍ ଅନ୍ କରିଦେବେ। Because ଆପଣଙ୍କର ଷ୍ଟ୍ରାଟେଜି ଯେଉଁ ଭଳିଆ ରହିବ, ଆପଣଙ୍କର ସିଲେକ୍ସନ୍ ସେଭଳିଆ ହେବ। ଆପଣ ଯେଉଁ ଭଳିଆ ପଢ଼ିବେ, ସେଭଳିଆ ଆପଣ ଡେଫିନେଟଲି ସିଲେକ୍ସନ୍ ବନିବ। Because May ମାସରେ ଏକ୍ଜାମ୍ ବନିବାର ଚାନ୍ସେସ୍ ଅଛି, ଯେଉଁଟାକି ଆପଣଙ୍କର ଅଫିସିଆଲ ଆପଣଙ୍କର ନୋଟିଫିକେସନ୍ ମେନସନ୍ ଅଛି। ତ ଆମେ ମାନିକି ଚାଲିବା ଆମ ପାଖରେ 60 ଦିନ ଅଛି। 60 ଦିନରେ ଆପଣ କ'ଣ କ'ଣ କଭର କରିବେ, ସେଇଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟ କଥା ହେଉଛି, ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ମାଇଣ୍ଡରେ ଆସିବ ସିଲାବସ୍ରେ ଆପଣଙ୍କର ଯେଉଁ ଜିନିଷ ମେନସନ୍ କରାଯାଇଛି। OSSSର ଆପଣ ଅଫିସିଆଲ ନୋଟିଫିକେସନ୍ ଦେଖିଥିବେ, ସିଲାବସ୍ରେ ଯେତିକି ଜିନିଷ ମେନସନ୍ କରାଯାଇଛି, ସେଇଟା ଏକ୍ଜାମ୍ରେ ଆସିବ କି ନାହିଁ। ଆପଣମାନେ ସମସ୍ତେ ଯେଉଁମାନେ ବହୁତ ଦିନ ହେଲା ଓଡ଼ିଶାରେ ଏକ୍ଜାମ୍ ଦେଉଥିବେ, ଦେଖିପାରୁଥିବେ ସିଲାବସ୍ରେ ଯାହା ମେନସନ୍ ଅଛି, ତାଠୁ ଆହୁରି ବି ଏକ୍ସଟ୍ରା ଜିନିଷ ଆପଣଙ୍କର ଆସିଯାଏ। ନା କି ସିଲାବସ୍ରେ ଯାହା ମେନସନ୍ ଅଛି ଏକ୍ଜାକ୍ଟଲି ସେଇଆ ଆସିବ ନା, ସେମାନେ ଆହୁରି ବହୁତ ଜିନିଷ ଆଡ୍ ଅନ୍ କରିଦିଅନ୍ତି। ତ ସେଇ ଅନୁସାରେ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ସମସ୍ତେ ଯେଉଁମାନେ OSSSର ପ୍ରିଭିୟସ୍ କମ୍ବାଇନ୍ ଏକ୍ଜାମ୍ର ପେପର ଦେଖିପାରିବେ, ପ୍ରିଭିୟସ୍ରେ ସେଠି ବି ଆପଣଙ୍କର ସିଲାବସ୍ ମେନସନ୍ ନଥିଲା, ବଟ୍ ଦେଖିପାରୁଥିବେ ସେଠି ପେପରରେ ବହୁତ ଜିନିଷ ଆସିଥିଲା। ମୁଁ ତାକୁ ବି ଏଠି ଡିସ୍କସନ୍ କରିବି ଯେ ସେମାନେ ପେପରରେ ସେଠି କ'ଣ କ୍ରିଏଟ୍ କରିଥିଲେ, ସେଠୁ ଆମ ମାନେ ସେ ଯେଉଁ ପେପରରେ ଯାହା ବି ବନିଥିଲା, ଏଥିରେ ଆମକୁ କିଛି ଜିନିଷ ଆଡ୍ କରିବା ପାଇଁ ପଡ଼ିବ। ସେଇଟା ବି ଆପଣଙ୍କୁ ଧ୍ୟାନ ଦେଇକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। Because ମୋତେ ତ ପଢ଼େଇବାର ଅଛି ସବୁ ଜିନିଷ, ମୋତେ ବି ସବୁ ଜିନିଷକୁ ଡିଲ୍ କରିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ କଥା ହେଲା, ମନେ ରଖିବେ, ଫାର୍ଷ୍ଟ ପଏଣ୍ଟ ଯେଉଁ ଲେଖା ହେଇଛି, ସିଲାବସ୍ ଅନୁସାରେ ସବୁ ପ୍ରଶ୍ନ ଆସିବ କି ନାହିଁ। ଦେଖନ୍ତୁ, କେବେ ବି ପସିବୁଲ୍ ନୁହଁ, ସିଲାବସ୍ ଯାହା ଥାଏ ଏକ୍ଜାକ୍ଟଲି ସେ ଆସେନି, ତା ଦେହରେ ଚେଞ୍ଜେସ୍ ଡେଫିନେଟଲି କିଛି ନା କିଛି କ୍ୱେଶ୍ଚନ୍ସ ଆପଣଙ୍କର ଆଡ୍ ହେବ। ଇଏ ଫାର୍ଷ୍ଟ ପଏଣ୍ଟ ସରିଲା। ସେକେଣ୍ଡ ହେଉଛି, ପୂର୍ବ ବର୍ଷରେ କୋଉ କୋଉ କ୍ୱେଶ୍ଚନ୍ସ ଆସିଥିଲା, ମୁଁ ଡିଟେଲ୍ସରେ ସବୁତକ କ୍ୱେଶ୍ଚନ୍, କୋଉ ଚାପ୍ଟରରୁ କେତେଟା କ୍ୱେଶ୍ଚନ୍ସ ପଡ଼ିଥିଲା, କୋଉ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ପେସେନ୍ସର ସହିତ ବସିଥାନ୍ତୁ। ଓକେ, ତାପରେ ସେ କହୁଛି କେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଦେଖନ୍ତୁ, ସେମିତି କିଛି ଲିମିଟେଡ୍ ନଥାଏ। ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ବୁଝିବାର କ୍ୟାପାବିଲିଟି ବହୁତ ଭଲ ଅଛି, ଆପଣ ଯେତେ କ୍ୱେଶ୍ଚନ୍ସ ଲଗାନ୍ତୁ, ଆପଣଙ୍କ ପାଖରେ କୋଉଠୁ ବି ମ୍ୟାଟେରିଆଲ ଅଛି, ଆପଣ ଲଗାନ୍ତୁ, ସେମିତି କିଛି ବି ଅବଜେକ୍ସନ୍ ନାହିଁ। ବୁଝିଗଲେ ଏଇଟା? ତାପରେ ନେକ୍ସଟ ହେଉଛି କୋଉ ସବଜେକ୍ଟକୁ କେତେ ଟାଇମ୍ ଦେବା। ଦେଖନ୍ତୁ, ଏଠି କିଛି ଜିନିଷ ଇମ୍ପୋର୍ଟାଣ୍ଟ ବନିବ, ଗୋଟେ ଗୋଟେ ଜିନିଷକୁ ଅଧିକ ଟାଇମ୍ ଦେବା ପାଇଁ ପଡ଼ିବ, ଆଉ ଗୋଟେ ଗୋଟେ ଜିନିଷକୁ ଆପଣଙ୍କୁ କିଛି ଜିନିଷ ମିନିମାଇଜ୍ କି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ଆମ ପାଖରେ ସଫିସିଏଣ୍ଟ ଟାଇମ୍ ବି ନାହିଁ, ଏଇଟା ବି ଟିକେ ଭାବିକି ପ୍ରିପାରେସନ୍ କରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପାଇଁ ହାଇ ସ୍କୋର କରିବା ଦରକାର, ଏଇଟା ମାଇଣ୍ଡରେ ଆସିବାର ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି କମ୍ ଅଛି ସେମାନଙ୍କୁ ହାଇ ସ୍କୋର ଦରକାର। ତ ସ୍କୋର କିଛି କଟଅଫ୍ କିଛି ପ୍ରି ଡିଫାଇନ୍ ନଥାଏ, ବଟ୍ ଆପଣଙ୍କ ଦ୍ୱାରା କ୍ୟାଲିବର ଯେତେ ବନିପାରୁଛି ହାଇ ସ୍କୋର ମାରିବା ପାଇଁ ଟ୍ରାଏ କରିବେ, ସେ ବିଷୟରେ ବି କହିବି। ତାପରେ ହେଉଛି ଗୋଟେ ୱାର୍ଡ ମନେ ରଖିବେ, କରପସନ୍। କରପସନ୍, ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିବେ, ଡେଫିନେଟଲି ମାନେ ମାସେ ପ୍ରିପାରେସନ୍ କରୁଛନ୍ତି, ତାପରେ ଗୋଟେ ସାଙ୍ଗର ମେସେଜ ଆସିବ, ଆରେ ଏଇ ପୋଷ୍ଟଟା ଏତେ ଟଙ୍କାରେ ବିକ୍ରି ହେଲା, ଡେଫିନେଟଲି ଆପଣ ମାଇଣ୍ଡରେ ଇଫେକ୍ଟ ପଡ଼ିବ। ସେଥିପାଇଁ ଆପଣ ଯଦି କରପସନରେ ଜାଣିଛନ୍ତି, ଆପଣ ଇନଭଲ୍ଭ ପଢ଼ୁଛନ୍ତି ଏତେ କଷ୍ଟ, ମାନେ ଆପଣ ତ କେବେ ଇନଭଲ୍ଭ ହେଇପାରିବେନି, ସେଥିପାଇଁ ଏ ୱାର୍ଡକୁ ଆଭଏଡ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି ୟାର ନାଇଁ ଏଇ ଜିନିଷ ଏଠି ବନିଯିବ, ତ ଡେଫିନେଟଲି ପ୍ରିଭିୟସ୍ ଯେଉଁମାନେ OSSSC combine exam ବନି ପାଇଛନ୍ତି, ତ ତାଙ୍କୁ ବି ଥରେ ପଚାରିନେବେ। ସେମାନେ ପଢ଼ିକି ହାଇ ନମ୍ବର ଅଫ୍ ଭ୍ୟାକେନ୍ସି ଥିଲା, ପଢ଼ିକି ମ୍ୟାକ୍ସିମମ୍ ପିଲା ତା ଦେହରେ ଅଛନ୍ତି। ତ ସେଥିପାଇଁ କହୁଛି ଏ ୱାର୍ଡକୁ ଦୂରରେ ରଖିବେ। ଇଏ ହେଲେ ଆପଣ କିଛି କରିପାରିବେନି। ଆ ବାଟରେ ଆମେ ଦୂର ରହିକି ଆମକୁ ବାସ୍ ପଢ଼ିଦେବାର ଅଛି, ବାକି ଯାହା ଫାଇନାଲ ହବ ହବ, ତା ବିଷୟରେ ଆମେ କିଛି କହିବାର ନାହିଁ। ଆମର କେବଳ ଗୋଟେ ଇଣ୍ଟେନସନ୍, ଆମେ ପାଠ ପଢ଼ିପାରିବା, ଆମ ପାଖରେ ଅଦର ଅପସନ୍ ନାହିଁ। ମୁଁ ବି ଆପଣଙ୍କୁ ଓନ୍ଲି ପାଠ ପଢ଼େଇ ପାରିବି, ଆଉ କିଛି କରିପାରିବି ନାହିଁ। ସେଥିପାଇଁ ଡିପେଣ୍ଡ କରୁଛି ଆପଣଙ୍କ ଷ୍ଟ୍ରାଟେଜି କେତେ ଷ୍ଟ୍ରଙ୍ଗ ଅଛି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି, କାହାର ମ୍ୟାଥ୍ ୱିକ୍ ଥାଏ, କାହାର ଆପଣଙ୍କର ଇଂଲିଶ ୱିକ୍ ଥାଏ, କାହାର ଷ୍ଟ୍ରଙ୍ଗ ଥାଏ, ଜିଏସ୍ ପୋର୍ସନ୍ ବି କିଛି ପିଲାଙ୍କର ଷ୍ଟ୍ରଙ୍ଗ ଥାଏ। ତ ସମସ୍ତଙ୍କର ଡିଭାଇଡ୍ ହେଇଛି, ତ ନିଜ ଷ୍ଟ୍ରାଟେଜି ନିଜେ ବନେଇବେ। ବାସ୍ ମୁଁ ଯେଉଁ ଜିନିଷକୁ କହିବି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ବନେଇଥାନ୍ତୁ, କିଛି ଏକ୍ସଟ୍ରା ଜିନିଷ ଆପଣଙ୍କୁ କହିଦେବି। ଏବେ ଷ୍ଟାର୍ଟ କରିବା ଗୋଟେ ଜିନିଷ ହେଉଛି ଆପଣଙ୍କ ଯେଉଁମାନେ ମନେ ରଖିବେ, ମୋର ଟେଲିଗ୍ରାମରେ ବ୍ୟାଚ୍ ମୁଁ ଷ୍ଟାର୍ଟ କରିଛି। ଟେଲିଗ୍ରାମରେ ଆପଣ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରିବି। ସେ ଗ୍ରୁପ୍ ମୁଁ ଷ୍ଟାର୍ଟ କରିଛି। ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଜଏନ୍ କରିପାରିବେ। କାହାକୁ ଫୋର୍ସଫୁଲି ନାହିଁ, ନିଜ ଇଚ୍ଛାରେ ଜଏନ୍ କରିପାରିବେ, ଯଦି ଚାହୁଁଛନ୍ତି ନିଜ ପ୍ରାକ୍ଟିସକୁ ଅପ୍ ଲେଭେଲକୁ ନେବା ପାଇଁ। ଓକେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ସେଠି ମୁଁ ଷ୍ଟାର୍ଟିଂରେ କହିଦେଉଛି, ମୋର ସବୁତକ କ୍ଲାସ୍ ୟୁଟ୍ୟୁବରେ ଥାଏ। ଆଉ ଗୋଟେ କଥା ଏଠି ମେନସନ୍ କରିଦେଉଛି, ମନେ ରଖିବେ, ଟେଲିଗ୍ରାମର ସେଇଟା କୁଇଜ୍ ବ୍ୟାଚ୍ ଆଉ ମୋକ୍ ଟେଷ୍ଟ। ଆପଣଙ୍କୁ ମୋକ୍ ଟେଷ୍ଟ ମିଳିବ, because ଏଇଟା ଏକ୍ଜାମଟା ଅଫଲାଇନରେ କଣ୍ଡକ୍ଟ କରାଯାଉଛି, ତ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ମୋକ୍ ଟେଷ୍ଟ ଲଗାଇବା ପାଇଁ ପଡ଼ିବ। କିଛି ନା କିଛି ମୋକ୍ ଟେଷ୍ଟ ଲଗେଇବେ, ଅନଲାଇନ୍ ବି ଦେଇପାରିବେ, ତା ସହିତ ପ୍ରିଣ୍ଟ ଆଉଟ୍ କାଢ଼ିକି କିଛି ମୋକ୍ ଟେଷ୍ଟ ଦେବେ, because ଆପଣଙ୍କୁ OMR ସିଟ୍ରେ ତ ଏକ୍ଜାମ୍ ଦେବାର ଅଛି, ଅଫଲାଇନ୍ ବେସିସ୍ରେ ଏକ୍ଜାମ୍ ହେବ। 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, PDF ତା ସହିତ କମ୍ପ୍ଲିଟଲି ସଲ୍ୟୁସନ୍ ପାଇବେ। ତା ସହିତ ମୁଁ ଆପଣଙ୍କୁ ଅଲରେଡ଼ି ଜାଣିଛନ୍ତି, ମୋର କୁଇଜ୍ ବ୍ୟାଚ୍ ସବୁବେଳେ ଥାଏ, ତ ଡେଲି 200 MCQ ମୁଁ ପ୍ରୋଭାଇଡ଼ କରିବି। ଡେଲି 200 MCQ ଟେଲିଗ୍ରାମର ବ୍ୟାଚ୍ରେ ପ୍ରୋଭାଇଡ଼ କରିବି। ଟେଲିଗ୍ରାମ ବ୍ୟାଚ୍ଟା ପ୍ରାଇଭେଟ୍ ଅଛି, ସେଥିପାଇଁ କେହି ବି ସର୍ଚ୍ଚ କଲେ ପାଇବେ ନାହିଁ। ଓକେ, ତ ସେଠି ଆପଣ କ'ଣ ମିଳେ? ଡେଲି 200 MCQ topic wise ମିଳିବ। ପ୍ରିପୋଜିସନର 6-7ଟା ସେଟ୍ ଲାଗିବ। ପ୍ରିପୋଜିସନ ମାନେ 300ରୁ 400 କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ତାକୁ ଆରାମସେ।
ଆଟେଣ୍ଡ କରିକି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଓକେ, ଆପଣଙ୍କ ପାଖରେ ଯଦି ମ୍ୟାଟେରିଆଲ ଅଲରେଡ଼ି ଆଭେଲେବୁଲ୍ ଅଛି ତ ଜଏନ୍ କରିବା ଦରକାର ନାହିଁ। ଯଦି ମ୍ୟାଟେରିଆଲ ଦରକାର ତ ଡେଫିନେଟଲି ଜଏନ୍ କରିବେ। କୁଇଜ୍ ସହିତ ସବୁତକ ଆପଣଙ୍କୁ ପିଡିଏଫ୍ ମିଳିଯିବ। ଯେମିତି ଇଂଲିଶର ଡେଲି 50ଟା କ୍ୱେଶ୍ଚନ୍ସ ରହିବ, କମ୍ପ୍ୟୁଟର ଡେଲି 50ଟା କ୍ୱେଶ୍ଚନ୍, ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର। ଷ୍ଟାଟିକ୍ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ମୁଁ ସବୁତକ ଟପିକ୍ ୱାଇଜ୍ର ପିଡିଏଫ୍ ପ୍ରୋଭାଇଡ଼ କରିଦେବି, କୁଇଜ୍ ଲଗେଇବି, ତା ସହିତ ପିଡିଏଫ୍ ଦେବି। ସବୁତକ ଟପିକ୍ 18ଟା କି 20ଟା ଯେତିକ ଷ୍ଟାଟିକ୍ ଜିକେ ବନିବ। ଓକେ, ତା ସହିତ ଓଡ଼ିଆର ଡେଲି 50ଟା କ୍ୱେଶ୍ଚନ୍। ଓକେ, ଜଏନ୍ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹130 ଅଛି। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ₹95। ଓଲ୍ଡ ଷ୍ଟୁଡେଣ୍ଟ ମାନେ ହେଉଛି ମୋର ଅଲରେଡ଼ି ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, କୌଣସି ବି ବ୍ୟାଚ୍ ଥିଲା, ପାଞ୍ଚଟା ବ୍ୟାଚ୍ ଯେଉଁ ବନିଛି, ଯଦି ଜଏନ୍ ଅଲରେଡ଼ି କରିଥିଲେ ଆପଣଙ୍କ ପାଇଁ ₹90 ଅଛି। ₹90 ଦେଇକି ଜଏନ୍ କରିପାରିବେ କୌଣସି ଯଦି ଅଲରେଡ଼ି କୌଣସି ଗୋଟେ ବ୍ୟାଚ୍ ଥିଲେ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ₹130 ଦେବେ। ଡାଇରେକ୍ଟଲି ୟାର ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ। ଆଉ ମନେ ରଖିବେ ୟାର, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଲା ପରେ ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଜଏନ୍ କରିପାରିବେ। କାଲିଠୁ ଏ ଗ୍ରୁପ୍ ମୁଁ ଷ୍ଟାର୍ଟ କରୁଛି, ଆପଣ କେବେ ବି ଜଏନ୍ କରିପାରିବେ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯେବେ ବି ଜଏନ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିନେବେ। ଡାଇରେକ୍ଟଲି ୟାର ଏଇ ନମ୍ବରରେ ପେମେଣ୍ଟ କରିଦେବେ, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଗ୍ରୁପ୍ର ଲିଙ୍କ୍ ପାଇଯିବେ, ଗ୍ରୁପ୍ରେ ଜଏନ୍ କରିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଆଉ ଥରେ କହୁଛି, ଏଇଟା ନିଜ ଇଚ୍ଛା ଉପରେ ଡିପେଣ୍ଡ, ନା କି ଜଏନ୍ କଲେ 100% ସିଲେକ୍ସନ୍ ହେଇଯିବ। ମୁଁ ମୋ ତରଫରୁ ଏଫୋର୍ଟ ଲଗେଇବି, ଆପଣ ଯଦି ସଫିସିଏଣ୍ଟ ଏଫୋର୍ଟ ଲଗେଇ ପାରିବେ, ଦେନ୍ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ଆସିବ। ଓକେ, ତ ନେକ୍ସଟ ଯିବା, ଏବେ ଆମେ ଡିସ୍କସନ୍ କରିବା। ଏଇଟା ଗୋଟେ କମ୍ପ୍ଲିଟଲି ଜିନିଷ ମୁଁ ଆରେଞ୍ଜ କରିଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। OSSSର କମ୍ବାଇନ୍ ଏକ୍ଜାମରେ ଇଂଲିଶରେ କ'ଣ କ'ଣ ପଡ଼ିଥିଲା, ଟିକେ ୟାର ଏଠି ସେନ୍ସିଟିଭ୍ ୱେରେ ଆଉ ପଜିଟିଭ୍ ମ୍ୟାନରରେ ବୁଝିବା ପାଇଁ ଟ୍ରାଏ କରିବେ, ମ୍ୟାଚୁରିଟି ଶୋ କରିକି ବୁଝିବେ, because ବହୁତ ଜିନିଷ ଏଠି ଆପଣଙ୍କର ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ପ୍ରିଭିୟସ୍ ଇୟର ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ କଥା ମୁଁ କହୁଛି, ଯେଉଁଟା ଆପଣଙ୍କର ଜାନୁଆରୀ ମାସରେ ପ୍ରିଭିୟସ୍ ଇୟର କଣ୍ଡକ୍ଟ କରାଯାଇଥିଲା। ଓକେ, ଫାର୍ଷ୍ଟ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କେତେଟା କ୍ୱେଶ୍ଚନ୍ ବନିଥିଲା? ପାଞ୍ଚଟା କ୍ୱେଶ୍ଚନ୍ ବନିଥିଲା। ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ପ୍ରିପୋଜିସନ ଚାରିଟା କ୍ୱେଶ୍ଚନ୍ ସେଠି ବନିଥିଲା। ଓକେ, ଫ୍ରେଜାଲ ଭର୍ବର କେତେଟା କ୍ୱେଶ୍ଚନ୍ ବନିଥିଲା? ଦୁଇଟା କ୍ୱେଶ୍ଚନ୍ ବନିଥିଲା। ଆର୍ଟିକିଲର ଗୋଟେ, ନାଉନ୍ର ବି ଗୋଟେ ଆପଣ ପଚାରିଥିଲା, ଜେଣ୍ଡରକୁ ନେଇକି ପଚାରିଥିଲା। ଓକେ, ତ ଇଏ ଆପଣ ଦେଖିପାରୁଥିବେ ପାଞ୍ଚଟାରେ ଏତିକି କ୍ୱେଶ୍ଚନ୍ ପାଇଥିଲେ। ନେକ୍ସଟ ହେଉଛି ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ତିନିଟା କ୍ୱେଶ୍ଚନ୍ ବନିଥିଲା। ପ୍ୟାସେଜ ଉପରେ, ପ୍ୟାସେଜର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଲା, ପ୍ୟାସେଜରେ ସିନୋନିମ୍ ଆଣ୍ଟୋନିମ୍ ନଥିଲା, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଲା, ସେଠି ଆପଣ ପାଞ୍ଚଟା କ୍ୱେଶ୍ଚନ୍ ଦେଖିବା ପାଇଁ ପାଇଥିଲେ। ତାପରେ ଫିଲ୍ ଇନ୍ the blanks, ମନେ ରଖିବେ, ଫିଲ୍ ଇନ୍ the blanks ପାଞ୍ଚଟା କ୍ୱେଶ୍ଚନ୍ ବନିଥିଲା, ପାଞ୍ଚଟା ଯାକ ସ୍ପେଲିଂ ଟେଷ୍ଟରୁ ବନିଥିଲା। କ'ଣ କହିଲି? ପାଞ୍ଚଟା ଯାକ ସ୍ପେଲିଂ ଟେଷ୍ଟରୁ ବନିଥିଲା। ଏ ପେପର ବି ମୁଁ ଆନାଲାଇଜ୍ କରିଥିଲି, because ମୁଁ ପ୍ରିଭିୟସ୍ ଇୟର କମ୍ବାଇନ୍ ଏକ୍ଜାମ ପାଇଁ ପଢ଼ଉଥିଲି। ଆପଣ ସର୍ଚ୍ଚ କରିକି ବି ୟୁଟ୍ୟୁବରେ ପାଇଯିବେ। ପ୍ରିଭିୟସ୍ ଇୟର ଏ ପେପରକୁ ମୁଁ କମ୍ପ୍ଲିଟଲି ଆନାଲାଇଜ୍ କରିଥିଲି, ସବୁତକ ଆନ୍ସର ବି ମୁଁ ସେଠି କହିଥିଲି, ସମସ୍ତେ ଦେଖିପାରିବେ। ତାପରେ ମନେ ରଖିବେ ଗୋଟେ ଜିନିଷ, ମିନିଂ ଅଫ୍ ୱାର୍ଡ ଆପଣ ସିନୋନିମ୍ ବି କହିପାରିବେ, ନହେଲେ ଗୋଟେ କାମ କରିପାରିବେ, ମିନିଂ ଅଫ୍ the sentence, ଗୋଟେ ଫ୍ରେଜ୍ ପୁରା ଦେଇଦେଇଥିବ, ତାର ମିନିଂ ବି ପଚାରେ। ବହୁତ କ୍ୱେଶ୍ଚିନ୍ ପଡ଼ିଥିଲା, ଛଅଟା ଖଣ୍ଡେ କ୍ୱେଶ୍ଚିନ୍ସ ଆସିଥିଲା। ତାପରେ ଟ୍ରାନ୍ସଲେସନ୍ ଦୁଇଟା କ୍ୱେଶ୍ଚିନ୍ ବନିଥିଲା, ଇଜି ବନିଥିଲା, ବଟ୍ ଟ୍ରାନ୍ସଲେସନ୍ ଦୁଇଟା କ୍ୱେଶ୍ଚିନ୍ ବନିଥିଲା। Find the parts of speech, ମାନେ ଆଇଡେଣ୍ଟିଫାଇ କରିବା ଥିଲା କୋଉଟା ନାଉନ୍ କୋଉଟା ପ୍ରୋନାଉନ୍, ଏଇଟା ଆପଣ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା। ତାପରେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଗୋଟେ ପଡ଼ିଥିଲା। ଫାଇଣ୍ଡ ଆଉ କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ତିନିଟା ଜିନିଷ ବନିଥିଲା। ତ ମନେ ରଖିବେ, କିଛି ଜିନିଷ ଏଠି ଆପଣ ଏକ୍ସଟ୍ରା ଡେଫିନେଟଲି ଦେଖିବା ପାଇଁ ପାଇଥିଲେ। ଏବେ ଯେଉଁ ଆପଣଙ୍କର ସିଲାବସ୍ ଅଛି, ଦେଖିପାରୁଥିବେ ଏତିକି ଜିନିଷ ନାହିଁ ସେ ସିଲାବସ୍ରେ, ଏତିକି ଜିନିଷ କମ୍ପ୍ଲିଟଲି ନାହିଁ। ତ ଆକୁ ଆଡ଼୍ ଅନ୍ ମୁଁ କରିବି, ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଚାହିଁଲେ ଆଡ଼୍ ଅନ୍ କରିପାରିବେ, ନ କରିପାରିବେ, ବଟ୍ ମୁଁ ଆଡ଼୍ କରିକି ଏଇଟା ପଢ଼େଇବା କଥା ୟୁଟ୍ୟୁବରେ ପଢ଼େଇବି। ଓକେ, ସ୍ପେଲିଂ ଟେଷ୍ଟ ପଢ଼େଇବି, ସିନୋନିମ୍ ଆଣ୍ଟୋନିମ୍ କିଛି ପଢ଼େଇବି, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଢ଼େଇବି, ତାପରେ meaning of the word sentence ହେଇଗଲା, find the parts of speech ପଢ଼େଇବି। ଆଉ ଗୋଟେ ମନେ ରଖିବେ, କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ବି ମୁଁ ପଢ଼େଇବି। କ'ଣ କହିଲି? କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ବି ପଢ଼େଇବି। ଏତକ ପାର୍ଟ ଦେଖନ୍ତୁ, ମୁଁ ଯେଉଁ ଯେଉଁ ପାର୍ଟ ଇନକ୍ଲୁଡ୍ କରୁଛି, 1, 2, 3, 4, 5, 6, ଇଏ ଛଅଟାକ ନୂଆ ଜିନିଷ, ମାନେ ସିଲାବସ୍ରେ ନାହିଁ, ବଟ୍ ପଢ଼ିବା ପାଇଁ ପଡ଼ିବ, ଆସିପାରେ। ମୁଁ ରିସ୍କ ନେଇପାରିବିନି, ଆଜମ୍ପସନ୍ ବି ନେଇପାରିବିନି, ପଢ଼ିବା ପାଇଁ ପଡ଼ିବ। ଆପଣ ବି ନିଜ ପ୍ରିପାରେସନ୍ ଆଡ଼୍ ଅନ୍ କରିପାରିବେ। ଟୋଟାଲ୍ ଆପଣ ଦେଖିପାରୁଥିବେ ଇଂଲିଶରେ ଆମକୁ ଏତିକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ମନେ ରଖିବେ, ସବୁତକର ଥିଓରି କ୍ଲାସ୍ ଯେତିକି ପାରିବାର ଦେବି, ତା ସହିତ MCQ class ଦେବି। ନମ୍ବର ଅଫ୍ କ୍ୱେଶ୍ଚନ୍ ଯେମିତିକି ଆପଣ ପ୍ରିପୋଜିସନ୍ କେତେଟା କ୍ୱେଶ୍ଚନ୍ ମୁଁ ୟୁଟ୍ୟୁବରେ କ୍ଲାସ୍ କରିବି ତାର ଫିକ୍ସ ନଥାଏ, 50 କି 100, ଦେଖିବା ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିବ ମୁଁ କରେଇବି। ବାକି ସବୁ ମ୍ୟାକ୍ସିମମ୍ ଥିଓରି ତା ସହିତ ପ୍ରାକ୍ଟିସ୍ ରହିବ। ଆପଣ ବି ନିଜର ଯେତିକି ପ୍ରିପାରେସନ୍ କରୁଛନ୍ତି, ଏଇ 20ଟା ଜିନିଷ ଉପରେ ସିରିୟସଲି ଆଟେନସନ୍ ଦେବା ପାଇଁ ଟ୍ରାଏ କରିବେ। ଓନ୍ଲି ସିଲାବସ୍ ଯଦି କାଲି ମୁଁ କହିଥିଲି ସେତିକି କରିଦେଲେ ଭାଇ ହେବନି, ଆଉ କିଛି ଆଗକୁ ଷ୍ଟେପ୍ ଯିବା ପାଇଁ ପଡ଼ିବ, ଆସୁ କି ନ ଆସୁ ଏକ୍ଜାମରେ, ବୁଝିଗଲେ ନା? ନେକ୍ସଟ ଯିବା ଆଗକୁ, ଏବେ ଡିସ୍କସନ୍ କରିବି। ଓକେ, କେତେ ପ୍ରାକ୍ଟିସ୍ କଲେ ଆପଣଙ୍କର ଏକ୍ଜାମରେ ଭଲ ସ୍କୋର କରିପାରିବେ, ଏଇଟା ଗୋଟେ ମାଇଣ୍ଡରେ ଥାଏ, ବଟ୍ ମନେ ରଖିବେ ଆର କୌଣସି ଲିମିଟେସନ୍ ନାହିଁ। ବଟ୍ ମୁଁ କିଛି କହିଛି, ଆଟଲିଷ୍ଟ ଯଦି ଏତିକି କଲା ପରେ ଆକୁ ରିପିଟେଡଲି ରିଭିଜନ କରୁଛନ୍ତି, ଭଲ କଥା। ଯେମିତିକି ମୁଁ ଜାଣିଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ 300 କ୍ୱେଶ୍ଚନ୍, ଇଏ ତ ମୁଁ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି। ଇଏ 4000 କ୍ୱେଶ୍ଚନ୍ ଟେଲିଗ୍ରାମରେ ଧୀରେ ଧୀରେ ଆପଣ ଅଟୋମେଟିକାଲି ନମ୍ବର 1 କୁଇଜ୍, 2 କୁଇଜ୍ ଏମିତି ହେଇ ହେଇ ବଢ଼ି ଚାଲିବ। ଆପଣ ଯେଉଁମାନେ ଆପଣଙ୍କ ପାଖରେ ଯଦି ଏତକ ସଫିସିଏଣ୍ଟ ମ୍ୟାଟେରିଆଲ ଆଭେଲେବୁଲ୍ ଅଛି, ନିଜେ ପ୍ରାକ୍ଟିସ୍ କରିପାରିବେ। ଯେତେ ପ୍ରାକ୍ଟିସ୍ କରିବେ ଜିନିଷ ଶିଖିବେ। ଥିଓରି ମନେ ରଖିବେ ୱାନ୍ ଟାଇମ୍ ପଢ଼ିବେ। କ'ଣ କହିଲି? ଥିଓରି ଯେତେ ଜଲ୍ଦି ହେବ ୱାନ୍ ଟାଇମ୍ ପଢ଼ିଦେବେ, ତାପରେ ପ୍ରାକ୍ଟିସକୁ ମୁଭ୍ ଅନ୍ କରିଦେବେ। ଯେତେ ଚାହିଁଲେ ପ୍ରିପୋଜିସନ୍ 400 500 କ୍ୱେଶ୍ଚନ୍ସ ଲଗେଇଲେ କିଛି ଜିନିଷ ଶିଖିବେ। ଏଇଟା ରିପିଟେଡଲି କ୍ୱେଶ୍ଚନ୍ସ ଆସିବ, ଆମକୁ ଏଇ କ୍ୱେଶ୍ଚିନ୍ସରେ ଏଇଆ ଲଗେଇବା ପାଇଁ ପଡ଼ିବ। ସେଥିପାଇଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ 300, ଭର୍ବର 200, ଟେନ୍ସର 300, ପ୍ରିପୋଜିସନର 400। ପ୍ରିପୋଜିସନ ଟିକେ ଅଧିକ କରିପାରିବେ। ଫ୍ରେଜାଲ ଭର୍ବ ବି ପଢ଼ିବେ। ଫ୍ରେଜାଲ ଭର୍ବ ବନେଇଉଛି, ଯେଉଁଟାକି ଫିକ୍ସ ପ୍ରିପୋଜିସନ ବି କ୍ୱେଶ୍ଚିନ୍ସ ଆସିପାରେ। ଆର୍ଟିକଲ ହେଇଗଲା, ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ଆଡଜେକ୍ଟିଭ ହେଇଗଲା, ସବୁ ନମ୍ବର ଅଫ୍ କ୍ୱେଶ୍ଚିନ୍ ଏଠି ମେନସନ୍ କରିଛି। ପୁରା କମ୍ପ୍ଲିଟ୍ ପ୍ୟାସେଜ ଆଟଲିଷ୍ଟ 10ଟା କରିନେବେ, ଯେଉଁଟା ଇଜି ଲେଭେଲ ପ୍ୟାସେଜ ରହୁଛି, ଯାହାଫଳରେ କ୍ୱେଶ୍ଚିନ୍କୁ ଆପଣ ଡିଲ୍ କରିପାରିବେ। ଓକେ, ତାପରେ ଆକ୍ଟିଭ ପ୍ୟାସିଭ ହେଇଗଲା, ଡାଇରେକ୍ଟ ଇନଡାଇରେକ୍ଟ ହେଲା। ଏସବୁ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଥିବେ ତ ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିନେବି। ଯେଉଁମାନେ ନ ଜଏନ୍ କରିବେ, କିଛି ୱରିଟା ଦରକାର ନାହିଁ। ଆ ଦେହରୁ ଡେଫିନେଟଲି ସବୁ ତ କ୍ଲାସ୍ ତ ମୁଁ କରେଇବି, ବଟ୍ ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 50ଟା କି 80ଟା କ୍ୱେଶ୍ଚିନ୍ ଯାଏଁ ଆପଣଙ୍କୁ ୟୁଟ୍ୟୁବରେ କ୍ଲାସ୍ କରେଇପାରିବି। ବାକି ଆପଣ ନିଜେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ 200 ଖଣ୍ଡେ questions. Okay, because similar concept ଆପଣଙ୍କ ରିପିଟ୍ ହେବ, ତା ଦେହରୁ ପ୍ରାକ୍ଟିସ୍ କଲେ ଜିନିଷ ଆପଣ ବୁଝିପାରିବେ। ଏଠି ସବୁ ଜିନିଷ ଲେଖା ହେଇଛି, ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ। ଏତିକି ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି, ତାପରେ ଆକୁ ଆପଣ ରିଭିଜନ ମଲ୍ଟିପୁଲ୍ ଟାଇମ୍ କରିନେବେ। ଇଏ ତ ଗଲା ଆପଣଙ୍କ ଗୋଟେ ଇଂଲିଶ କଥା, because English ପଢ଼େଇବି, ସେଥିପାଇଁ ଡିଟେଲ୍ସରେ ମୁଁ ଲେଖିଦେଇଛି। ଓକେ, ନେକ୍ସଟ ଯିବା। ଓକେ, କମ୍ପ୍ୟୁଟର ସରପ୍ରାଇଜିଂ ଜିନିଷ ହେଉଛି MS office ୟାର। MS ଅଫିସରୁ କେବଳ 50% କ୍ୱେଶ୍ଚିନ୍ସ ବନିଯାଇଥିଲା। ପାଟର୍ନ ସମସ୍ତେ ଦେଖିଥିବେ। ପ୍ରିଭିୟସ୍ ଇୟର ଆପଣଙ୍କର କ'ଣ ଥିଲା? 40ଟା କ୍ୱେଶ୍ଚିନ୍ ବନିଥିଲା। ଦେଖନ୍ତୁ, MS ୱାର୍ଡ଼ରୁ ନଅଟା, ଆଠଟା, ଏକ୍ସେଲରୁ ନଅଟା କ୍ୱେଶ୍ଚିନ୍ ଆଉ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଏ ତିନିଟାକ ଇଜି ଲେଭେଲର କ୍ୱେଶ୍ଚିନ୍ ଥିଲା। ବଟ୍ ଥରେ ୱେଟେଜ୍ ତ ଦେଖନ୍ତୁ ନା, ପୁରା ତିନିଟାକ ଫୁଲ୍ ନେଇକି ଆସିଥିଲା। MS ଆକ୍ସେସରୁ କ୍ୱେଶ୍ଚିନ୍ ବନିନଥିଲା, ବଟ୍ ଆମକୁ ତ ପଢ଼ିବା ପାଇଁ ପଡ଼ିବ। ଏଥର ସେମାନେ ପିକ୍ କରିପାରନ୍ତି। ଓକେ, ତ ଦେଖିପାରୁଥିବେ ଆମେ କ'ଣ ଫଣ୍ଡାମେଣ୍ଟାଲ ଆଉ ବେସିକ୍ ଉପରେ ଚାରିଟା କ୍ୱେଶ୍ଚିନ୍ ଥିଲା। କମ୍ପ୍ୟୁଟର ମେମୋରି ଉପରେ ସେମାନେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲେ। ତାପରେ ସଫ୍ଟୱେର ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋ ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ଓକେ, ତାପରେ ଦେଖନ୍ତୁ, ମାଇକ୍ରୋସଫ୍ଟ ଆପଣଙ୍କର ଆସିଗଲା ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରୁ ଟୋଟାଲ ଆପଣ ଦେଖିପାରୁଥିବେ ନଅଟା, ଆପଣଙ୍କର କେତେ ହେଇଯିବ? 17, ନିୟରଲି 24-25 କ୍ୱେଶ୍ଚିନ୍ସ ଆପଣ ବନିଥିଲା। ଓକେ, ତାପରେ ଇଣ୍ଟରନେଟ୍ ଆଉ ଇମେଲ୍ ଉପରେ ମନେ ରଖିବେ, ଇଣ୍ଟରନେଟ୍ ଆଉ ଇମେଲ୍ ଉପରେ ଚାରିଟା କ୍ୱେଶ୍ଚିନ୍ ଥିଲା। କମ୍ପ୍ୟୁଟର ସିକ୍ୟୁରିଟି ଉପରେ ଦୁଇଟା କ୍ୱେଶ୍ଚିନ୍ ଥିଲା। ସର୍ଟକଟ୍ କି ଗୋଟେ, ଆବ୍ରିଭେସନ୍ ଦୁଇଟା। ଆଶା କରୁଛି ସମସ୍ତେ ପେପର ଦେଖିଦେଲେ ନା? ଏଇଟା OSSSC combine exam paper ଥିଲା। କ'ଣ କହିଲି? Combine exam. Okay, ତ ଏବେ ଆପଣଙ୍କର ସିଲାବସରେ କ'ଣ କ'ଣ, ଏଇଟା ତ ଆମକୁ ତ ଏତିକି ପଢ଼ିବାର ଅଛି। ମୁଁ ଆପଣଙ୍କୁ ଏତିକି ଜିନିଷ ପଢ଼େଇବା କଥା ପଢ଼େଇବି, ପକ୍କା ପଢ଼େଇବି। MCQ try କରିବି ୟାର। ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ 80, 90, 100 ଯେତିକି ବନିପାରିବ, ସବୁଆଡ଼ୁ କ୍ୱେଶ୍ଚନ୍ସ କଲେକ୍ଟ କରିକି ୟୁଟ୍ୟୁବରେ ପଢ଼େଇଦେବି। ତା ସହିତ ନିଜେ ବସିକି ପ୍ରାକ୍ଟିସ୍ କରିପାରିବେ। ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍ସ ପଡ଼ିବ। ତାପରେ କମ୍ପ୍ୟୁଟର ମେମୋରି ହେଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ଏଇଟା ମୁଁ ଆଡ୍ କରିଛି ଗୋଟେ ଜିନିଷ। ଆଉ ଗୋଟେ ଏଠି ଆପଣଙ୍କର ଆଡ୍ କରିଛି କୋଉଟା? MS access, because ଏଠି 11ଟା ଥିଲା, ମୁଁ ଏଠି 13ଟା କରିଛି। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆଉ ଗୋଟେ ଆପଣଙ୍କର ରହିଲା କ'ଣ? MS access. ଏଇ ଦୁଇଟା ଆଡ୍ କରିଛି। ବାକି ଯାହା ଥିଲା ତାକୁ ମୁଁ ସିମିଲାର ବନେଇଛି। ଆପଣ ତ ଜାଣିଥିବେ ୟାର, ଯେତେବେଳେ ଅଫିସିଆଲ ନୋଟିଫିକେସନ ଦୁଇଟା ଜିନିଷ ଓନ୍ଲି ମେନସନ୍ କରିଛି, MS officer ସବୁତକ, ତା ସହିତ ଏ ଆପଣଙ୍କର କ'ଣ ରଖାହେଇଛି? ମାଇକ୍ରୋସଫ୍ଟ ୱିଣ୍ଡୋ ଖାଲି ରଖାହେଇଛି। ବଟ୍ ଆଉ ଜିନିଷ ମୁଁ ଟିକେ ଆଡ୍ କରିଦେଇଛି, ବୁଝିଗଲେ? ଏଥିରେ ବି ସିମିଲାର 2000 କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି ତ ଭଲ ହେବ। ୟାର ତ ଲିମିଟ୍ ତ ନଥାଏ, 2000, 5000, ଏସବୁ ଜିନିଷ ଆପଣ ଏତିକି ନମ୍ବର ଅଫ୍ କ୍ୱେଶ୍ଚନ୍ ଦୟାକରି ଟ୍ରାଏ କରନ୍ତୁ କଲେକ୍ଟ କରିକି ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଟେଲିଗ୍ରାମ ଗ୍ରୁପରେ ଥିଲେ ଡେଫିନେଟଲି ଆପଣ ପାଇଯିବେ। ମାନେ ଧୀରେ ଧୀରେ ସବୁତକ ପାଇଯିବେ। ଆପଣ ବି ଯେଉଁଠୁ ପାରୁଛନ୍ତି ୟାର କଲେକ୍ଟ କରିକି ରଖିଥାନ୍ତୁ, ରିଭିଜନ କରିବା ପାଇଁ ସୁବିଧା ହେବ। ଇଏ ତ ସରିଲା। ନେକ୍ସଟ ଯିବା ଆଗକୁ। ଏବେ ଆର୍ଥମେଟିକ୍। ଆର୍ଥମେଟିକ୍ରେ ମାନେ ମ୍ୟାଥରେ ବହୁତ ଜିନିଷ ମୁଁ ନୂଆ ଦେଖିବା ପାଇଁ ପାଇଥିଲି। ଯେତେବେଳେ ଆପଣଙ୍କର ସିଲାବସ୍ ଆପଣ ଦେଖନ୍ତୁ, ଟୋଟାଲି ଏତିକି ମେନସନ୍ କରାଯାଇଛି। ଆପଣଙ୍କୁ ଲାଗୁଛି କି ଏତିକିରେ ଟୋଟାଲ କଭର ଅପ୍ ହେଇଯିବ? ଯଦି ଲାଗୁଛି, ଆପଣ ଏତିକି ପ୍ରାକ୍ଟିସ୍ କରନ୍ତୁ। ବଟ୍ ମୁଁ ଯଦି ଆପଣଙ୍କୁ ବେଟର ସଲ୍ୟୁସନ୍ ଦେବି, ଏଇ ଯେଉଁ ଜିନିଷ ମେନସନ୍ ଅଛି ଆକୁ କମ୍ପ୍ଲିଟଲି ପଢ଼ି ଦିଅନ୍ତୁ। 19ଟା ଚାପ୍ଟର ଅଛି, 19ଟା ଆଗ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, because ଏପିବିର ବି ଗୋଟେ କ୍ୱେଶ୍ଚନ୍ସ ବନିଥିଲା। ଏରିଆ ଆଉ ଭଲ୍ୟୁମ୍ର ଚାରିଟା କ୍ୱେଶ୍ଚନ୍ସ ବନିଥିଲା। ଇଜି ଥିଲା ୟାର, ସର୍କଲ ହେଇଗଲା, ରେକ୍ଟାଙ୍ଗଲ ହେଇଗଲା, ବଟ୍ ଚାରିଟା କ୍ୱେଶ୍ଚନ୍ସ ୟାର ବନିଥିଲା। ଓକେ, ତାପରେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ହେଇଗଲା, ଏଥିରୁ ବି କ୍ୱେଶ୍ଚନ୍ସ ଆସିଥିଲା। ନମ୍ବର ସିଷ୍ଟମ ତିନିଟା, ସିମ୍ପ୍ଲିଫିକେସନ୍ ଦୁଇଟା। ଏଇଟା ମନେ ରଖନ୍ତୁ, ଆଉଥରେ କହୁଛି, କମ୍ବାଇନ୍ ଏକ୍ଜାମର ପେପର। କ'ଣ କହିଲି? କମ୍ବାଇନ୍ ଏକ୍ଜାମର ପେପର। ପରସେଣ୍ଟେଜରୁ ଛଅଟା, ପରସେଣ୍ଟେଜ ତ ଲିଡ୍ ନେବା କଥା ନେବ। ଓକେ, ସିମ୍ପଲ ଇଣ୍ଟରେଷ୍ଟର ଗୋଟେ, ପ୍ରଫିଟ୍ ଆଣ୍ଡ ଲସ୍ ଇଏ ବି ଗୋଟେ ଲିଡ୍ ନେବ। ଏଇ ଚାପ୍ଟର ଗୁଡ଼ାକ ଦେଖିପାରୁଥିବେ, ଏ ଦୁଇଟା କେବଳ ୱେଟେଜ୍ ପଳେଇ ଆସିଥିଲା 11। ଆଉ ଗୋଟେ ମନେ ରଖିବେ, ପ୍ରିଭିୟସର ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା। ଓକେ, ତାପରେ ଆପଣ ଦେଖିପାରୁଥିବେ ମିକ୍ସଚର ହେଇଗଲା, ପାର୍ଟନରସିପ୍ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା। ଟାଇମ୍ ଆଣ୍ଡ ୱାର୍କ ଆର ବର୍ଷ ଦୁଇଟା ହେଇଥିଲା, ଏ ବର୍ଷ ସିଲାବସରେ ଟାଇମ୍ ଆଣ୍ଡ ୱାର୍କ ନାହିଁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବି ନାହିଁ। ବଟ୍ ଦେଖିଥାନ୍ତୁ, ଏ ଆର ବର୍ଷ ଦୁଇଟା କ୍ୱେଶ୍ଚନ୍ସ ଆସିଥିଲା। ତ ପଢ଼ିକି ଥାନ୍ତୁ, ଆସିଲେ କରିବେ, ନ ଆସିଲେ ୟାର ପ୍ରୋବ୍ଲେମ୍ କିଛି ନାହିଁ, because ଆମେ ଜିନିଷ ଜଣା ଅଛି। ଓକେ, ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ ତିନିଟା ଆସିଥିଲା। ବୋଟ୍ ଆଣ୍ଡ ଷ୍ଟିମ୍ରୁ କ୍ୱେଶ୍ଚନ୍ସ ଆସିଥିଲା, ମନେ ରଖିବେ, ବୋଟ୍ ଆଣ୍ଡ ଷ୍ଟିମ୍ ଥିଲା। ଓକେ, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଗୋଟେ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ତାପରେ ଆପଣ ଦେଖିପାରୁଥିବେ ମିକ୍ସଚର ବି ଥିଲା। ଏ ତିନିଟା ଚାପ୍ଟର ମନେ ରଖିଥିବେ। ଓକେ, ତାପରେ ପ୍ରୋବ୍ଲେମ୍ ବେସ୍ଡ ଆପଣଙ୍କର ଏଜେସ୍ ହେଇଗଲା, ନମ୍ବର ସିରିଜ୍ ହେଇଗଲା, ନମ୍ବର ସିରିଜ୍ର ବି କ୍ୱେଶ୍ଚନ୍ସ ଆସିଥିଲା। ଆଉ ଏପିର ଆର୍ଥମେଟିକ୍ ପ୍ରୋଗ୍ରେସନ ବି କ୍ୱେଶ୍ଚନ୍ସ ଆସିଥିଲା। ଓକେ, ଏଇଟା କମ୍ପ୍ଲିଟ୍ ଦେଖିଦେଲେ କ'ଣ କ'ଣ ଏଠି ମେନସନ୍ କରାଯାଇଛି। ଏଠି ଆଡଭାନ୍ସ ମ୍ୟାଥ୍ ଆସିନଥିଲା, ବଟ୍ ଏତିକି ପ୍ରିଭିୟସ୍ ଥିଲା। ଆପଣଙ୍କୁ ଏତିକି ପଢ଼ିବା ପାଇଁ ଦରକାର ନାହିଁ, ଏ ସବୁତକ ପଢ଼ି ଦିଅନ୍ତୁ, କାମ ଦେବ ୟାର, ଡେଫିନେଟଲି କାମ ଦେବ। ଓକେ, ମୁଁ ଆଉଥରେ କହୁଛି, ଏତକ ସବୁତକ ପଢ଼ିଦେବେ, କୌଣସି ଜିନିଷ ସ୍କିପ୍ କରିବେ ନାହିଁ। ଆସିଲେ ଭଲ କଥା, ନ ଆସିଲେ ବି ଆପଣ ଅଲରେଡ଼ି ରେଡ଼ି ଅଛନ୍ତି। ଓକେ, ନେକ୍ସଟ ଯିବା ଆଗକୁ। ଜିକେ ସେକ୍ସନ ଯେତେବେଳେ ଗଲି, ଓକେ, ଜିକେ ସେତେବେଳେ ପ୍ରିଭିୟସ୍ ଯେତେବେଳେ ମୁଁ ଚେକ୍ କଲି, ଓଡ଼ିଶା ଜିକେ ଉପରେ 17ଟା କ୍ୱେଶ୍ଚିନ୍, ରିଭର, ତାପରେ ଆପଣଙ୍କର ଡ୍ୟାମ୍ ହେଇଗଲା, ଡ୍ୟାନ୍ସ ହେଇଗଲା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର କ'ଣ ଇମ୍ପୋର୍ଟାନ୍ସ ଅଛି, ତାପରେ ଓଡ଼ିଶାର ହିଷ୍ଟ୍ରି ହେଇଗଲା, ଟେମ୍ପଲ୍ସ ହେଇଗଲା, ସବୁ ତକ ଗଦେଇ ଦେଇଥିଲେ କୋଉଠିରେ? ଓଡ଼ିଶା ଜିକେରେ 17ଟା କ୍ୱେଶ୍ଚିନ୍। ମାନେ ଭାବୁଛନ୍ତି ତ, 40ଟା କ୍ୱେଶ୍ଚିନ୍ ୱେଟେଜ୍ 40ରୁ 50% ନେଲାଣି। ତ ଡେଫିନେଟଲି ଓଡ଼ିଶା ଜିକେ କୌଣସି ବି ଆପଣଙ୍କର ମ୍ୟାଟେରିଆଲ ଅଛି, ସବୁତକ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ ମ୍ୟାଟେରିଆଲ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁନି, ମଲ୍ଟିପୁଲ୍ ମ୍ୟାଟେରିଆଲ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ, ଦୁଇଟା ମ୍ୟାଟେରିଆଲ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ, ଯାହାଫଳରେ ଆପଣ ସାଟିସ୍ଫାଇଂ, ମାନେ ଭଲ ଆପଣ ଜିନିଷ ଶିଖିପାରିବେ। ଓକେ, ତ ତାପରେ ଜେନେରାଲ ସାଇନ୍ସ ଉପରେ ଦୁଇଟା କ୍ୱେଶ୍ଚିନ୍ ଥିଲା, ଇଏ ବେସିକ୍ କ୍ୱେଶ୍ଚିନ୍ ଥିଲା। ଷ୍ଟାଟିକ୍ ଜିକେ ଆଠଟା କ୍ୱେଶ୍ଚିନ୍ ଥିଲା, ଷ୍ଟାଟିକ୍ ଜିକେ ପୁରା। ଓକେ, ତାପରେ ଜୋଗ୍ରାଫି ଉପରେ ତିନିଟା କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇଥିବେ। ମ୍ୟାଚିଂ, ଏଠି ଯେଉଁ ଲେଖା ହେଇଛି ମ୍ୟାଚିଂ, ଏଥିରୁ ତିନିଟା କ୍ୱେଶ୍ଚିନ୍ ଥିଲା। ପଲିଟି ଉପରେ ତିନିଟା କ୍ୱେଶ୍ଚିନ୍ ଥିଲା। କରେଣ୍ଟ ଆଫେୟାର ଚାରିଟା କ୍ୱେଶ୍ଚିନ୍ ଥିଲା, ବଟ୍ କରେଣ୍ଟ ଆଫେୟାରକୁ ଷ୍ଟାଟିକକୁ ରିଲେଟ୍ କରିକି କ୍ୱେଶ୍ଚିନ୍ ସେ ବନେଇଛନ୍ତି। କ'ଣ କହିଲି? କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଏ ଦୁଇଟାକୁ ରିଲେଟ୍ କରିକି କ୍ୱେଶ୍ଚିନ୍ ବନୁଛି। ଯେ ଯଦି ଆମେ ପେପର ଦେଖିଲେ ଆପଣ, ଏଠି ବି ସେମ୍ ଜିନିଷ ଅଛି, ବୁକ୍ ଆଣ୍ଡ ଅଥର ରହୁଛି। ଯେମିତି ଆପଣ ଷ୍ଟାଟିକ୍ ଜିକେରେ ବୁକ୍ ଆଣ୍ଡ ଅଥର ବି ସେମାନେ ଇନକ୍ଲୁଡ୍ କରୁଛନ୍ତି। ତାପରେ ଆୱାର୍ଡ ହେଇଗଲା, ଡେ ହେଇଗଲା, ସବୁତକ ଜିନିଷ, ମିଲିଟାରୀ ଏକ୍ସରସାଇଜ ହେଇଗଲା, ସବୁତକ ଜିନିଷ ଥିଲା, ଏମିତି ନଥିଲା। ସେଥିପାଇଁ କହୁଛି, ଏଥିରେ ଯାହା ଜିନିଷ ମେନସନ୍ କରିଛି, ଆକୁ ତ ପଢ଼ିବା ସୁପର ଇମ୍ପୋର୍ଟାଣ୍ଟ। ହିଷ୍ଟୋରିକାଲ ଇଭେଣ୍ଟ ହେଇଗଲା, ହିଷ୍ଟୋରିକାଲ ଇଭେଣ୍ଟ ହିଷ୍ଟ୍ରିକୁ ଶୋ କରେ। ଯଦି ପାରିବେ ପଢ଼ିନେବେ, because ଗୋଟେ ବହୁତ ବଡ଼ ଜିନିଷ କମ୍ପ୍ଲିଟ୍ ହିଷ୍ଟ୍ରିଟା। ହିଷ୍ଟ୍ରି ପ୍ରିଭିୟସରେ ମୁଁ କ୍ୱେଶ୍ଚିନ୍ସ ପାଇନଥିଲି, ଓଡ଼ିଶା ଜିକେରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସିଥିଲା। ଓକେ, ଓଡ଼ିଶା ଜିକେ ପଢ଼ିବା ସୁପର ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଓଡ଼ିଶା ଜିକେକୁ ପ୍ରାୟୋରିଟି ବହୁତ ଦେବେ, ଏଇଠୁ ବହୁତ କ୍ୱେଶ୍ଚିନ୍ସ ଆସିବ, OSSSC conduct କରୁଛି ମାନେ। ଓକେ, ତାପରେ ଦେଖନ୍ତୁ, ଡେଟ୍ ହେଇଗଲା, ଡେଟ୍ ତ ପଢ଼ିବେ ନର୍ମାଲ, କେଉଁ ଡେଟ୍ର ଥିମ୍ ବି ପଢ଼ିଦେବେ। ଓକେ, ପର୍ସନାଲିଟି ଅଫ୍ ପ୍ଲେସେସ୍ ହେଇଗଲା। ତାପରେ ଜୋଗ୍ରାଫିକାଲ ଫ୍ୟାକ୍ଟ, ତ ଏଇଟା ତ ସୁପର ଇମ୍ପୋର୍ଟାଣ୍ଟ। ଜୋଗ୍ରାଫିକାଲ ଫ୍ୟାକ୍ଟ ଓଡ଼ିଶାର ସବୁତକ ପଢ଼ିବେ, କିଛି ଛାଡ଼ିବେ ନାହିଁ। ଓକେ, ଷ୍ଟେଟ୍ ହେଇଗଲା, କଣ୍ଟ୍ରିଜ୍ ହେଇଗଲା, ଇନଷ୍ଟିଟ୍ୟୁଟ୍ ହେଡ଼କ୍ୱାର୍ଟର ହେଇଗଲା, ହେଡ଼କ୍ୱାର୍ଟର ଷ୍ଟେଟ୍ର ପଢ଼ିବେ, ସେଣ୍ଟର ପଢ଼ିବେ, ୱାର୍ଲଡର ବି ପଢ଼ିନେବେ। ଓକେ, ତାପରେ ବୁକ୍ ଆଣ୍ଡ ଅଥର ହେଇଗଲା, ଆକୁ ବି ପଢ଼ିବେ, କିଏ କେଉଁ ବୁକ୍ ଥିଲା। ଓଡ଼ିଶାର ବି ଇମ୍ପୋର୍ଟାଣ୍ଟ, ଓଡ଼ିଶାର ବୁକ୍ ଆଣ୍ଡ ଅଥର ବି ପଢ଼ିବେ। ତାପରେ ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, ଡିସ୍କଭରି ଡେଟ୍, ବାକି ଆପଣ ଯାହା ଏଠି ଲେଖା ହେଇଛି ପଢ଼ିପାରିବେ। ଆପଣ ପ୍ରାଇଜ୍ ହେଇଗଲା, ସ୍ପୋର୍ଟସ ନ୍ୟୁଜ୍ ଗୋଟେ, ଅଲମ୍ପିକ୍ ହେଇଗଲା, କି ଆପଣଙ୍କ ଯେମିତି ଆପଣ ଜାଣିଥିବେ ସବୁ ଜିନିଷ, ଆପଣ ଯିଏ ଆପଣଙ୍କର ମାନେ ଯେତେ ସବୁ ଆପଣଙ୍କ କ୍ୱେଶ୍ଚିନ୍ ଷ୍ଟାଟିକ୍ରୁ ବନିପାରୁଛି, ନ୍ୟାସନାଲ୍ ପାର୍କରୁ ଆରମ୍ଭ କରି ସବୁତକ ୟାର ପଢ଼ିକି ରଖିଥିବେ। ୟାର କିଏ କେଉଁ ଆୱାର୍ଡ଼ ପାଇଲା ସବୁତକ ମନେ ରଖିଥିବେ, ନୋବେଲ ପ୍ରାଇଜ୍କୁ ବି ମନେ ରଖିଥିବେ, କିଏ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ପାଇଲା ସେଟା ବି ମନେ ରଖିଥିବେ। କ୍ୱେଶ୍ଚିନ୍ସ ବନିବ, କିଏ ଫାଷ୍ଟ, ପୁଣି ଫାଷ୍ଟ ଇଣ୍ଡିଆରେ ଏଇଟା କିଏ କରିଥିଲା, ଫାଷ୍ଟ କିଏ ଯାଇଥିଲା ଏଇ ଜାଗାକୁ, ଫାଷ୍ଟ ହିଷ୍ଟୋରିକାଲ ଯାହା ବି ଆପଣଙ୍କର ଅଛି, ଫାଷ୍ଟ ସବୁତକ କ୍ୱେଶ୍ଚିନ୍ସ ସବୁତକ ମନେ ରଖିଥିବେ। ଓକେ, ତାପରେ ଦେଖନ୍ତୁ, ମ୍ୟାଚିଂର ବି କ୍ୱେଶ୍ଚିନ୍ସ ବନିଥାଏ, ମ୍ୟାଚିଂ ଓଡ଼ିଶାରୁ କ୍ୱେଶ୍ଚିନ୍ସ ଉଠିଥିଲା ୟାର। ଓକେ, ତାକୁ ମନେ ରଖିଥିବେ। ଆଉ ଏଇଟା ମୁଁ କହୁଛି ୟାର, ଓଡ଼ିଶା ଜିକେକୁ ପ୍ରାୟୋରିଟି ଫାଷ୍ଟ ଦେବେ, ତାପରେ ଆପଣ ସେଣ୍ଟ୍ରାଲ ଜିକେ ଉପରେ ଯାହା ଆସିପାରିବେ। ଓକେ, ଆପଣ ଷ୍ଟାଟିକ୍ ଜିକେକୁ ବହୁତ ଫୋକସ୍ କରିବେ। କରେଣ୍ଟ ଆଫେୟାର ଦେଖନ୍ତୁ ୟାର, କେଉଁ static GK current affair relate କରିକି ପଢ଼ିବେ। ବାକି ରହିଲା ଓଡ଼ିଆ। ଦେଖନ୍ତୁ, ମୁଁ ଓଡ଼ିଆ ବିଷୟରେ ଏବେ କହୁନି, because Odia ବିଷୟରେ ଏତେ ବି ମୋର ଆଇଡ଼ିଆ ନାହିଁ। ବାକି ଓଡ଼ିଆରେ ଯାହା ପଢ଼ିଥିଲେ ଆପଣ ପ୍ରିଭିୟସ୍ ପେପର ଚେକ୍ କରିପାରିବେ। ଏଥର ବି ଓଡ଼ିଆରେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ 35 ଅଛି, ତ ଡେଫିନେଟଲି ଓଡ଼ିଆ କମ୍ପ୍ଲିଟ୍ ପଢ଼ିବା ପାଇଁ ପଡ଼ିବ। କାରକ, ସମାସ, ବିଭକ୍ତି, ଆପଣଙ୍କର ସନ୍ଧି, ତାପରେ ଆପଣ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧି, ଅଶୁଦ୍ଧି ଏସବୁ ଆସିଥିଲା ୟାର। ଶୁଦ୍ଧି, ଅଶୁଦ୍ଧି, ବିପରୀତ ଶବ୍ଦ, ପ୍ରତିଶବ୍ଦ ଏସବୁ ଆସିଥିଲା, ଆକୁ ବି ଆପଣ ପଢ଼ି ଦିଅନ୍ତୁ। କମ୍ପ୍ଲିଟ୍ ଓଡ଼ିଆ ପଢ଼ିବେ, ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ଟ୍ରାନ୍ସଲେସନ୍ ସହିତ ବି ସବୁତକ ଆପଣ ପଢ଼ିଦେବେ ଓଡ଼ିଆ। ତାକୁ ମୁଁ ଏଠି ମେନସନ୍ କରୁନି, because ମୋର ଓଡ଼ିଆ ପଢ଼ିବାର ନାହିଁ। ମୁଁ ଆପଣଙ୍କୁ କ'ଣ କ'ଣ ପଢ଼େଇବି ୟୁଟ୍ୟୁବରେ ଆପଣ ଅଲରେଡ଼ି ଜାଣିଛନ୍ତି। ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ମ୍ୟାଥ୍, ଏ ତିନିଟା ଜିନିଷ ମୁଁ ପଢ଼େଇ ପାରିବି। ଇଂଲିଶ 40 ମାର୍କ, କମ୍ପ୍ୟୁଟର ମ୍ୟାଥ୍ 35 35 70, ତ 110 ମାର୍କ ମୁଁ ପଢ଼େଇ ପାରିବି। ଟେଲିଗ୍ରାମ ତ ହୁଏତ ସବୁତକ ମୁଁ ପସିବଲ୍ କରେଇଦେବି। ଓକେ, ତ ଫାର୍ଷ୍ଟ ମାଇଣ୍ଡରେ ଆମେ ଦିନକୁ କେତେ ଘଣ୍ଟା ପଢ଼ିବା? ଦେଖନ୍ତୁ, ଆର କୌଣସି ଟାଇମ୍ ଲାଇନ୍ ନଥାଏ କି ଟାଇମ୍ ବାଉଣ୍ଡେସନ୍ ନଥାଏ। କିଏ ଦିନକୁ 5 ଘଣ୍ଟା ପଢ଼ିପାରିଲା, କିଏ ଦିନକୁ 10 ଘଣ୍ଟା ପଢ଼ିପାରିଲା, କିଏ ଦିନକୁ 12 ଘଣ୍ଟା ପଢ଼ିପାରିଲା, 14 ଘଣ୍ଟା ବି ପିଲା ପଢ଼ନ୍ତି, 15 ଘଣ୍ଟା ବି ପଢ଼ନ୍ତି। ସମସ୍ତଙ୍କର ଆବିଲିଟି ଡିଫରେଣ୍ଟ। ଆପଣ କେତେ ଟାଇମ୍ରେ ଗୋଟେ ଜିନିଷ, ଗୋଟେ ପିଲା ଗୋଟେ ଜିନିଷ ଘଣ୍ଟାଟେ ମନେ ରଖି ଘଣ୍ଟାଟରେ ମନେ ରଖିପାରୁଛି, ଆଉ ଗୋଟେ ପିଲା ଗୋଟେ ଜିନିଷକୁ 2 ଘଣ୍ଟାରେ ମନେ ରଖିପାରୁଛି, ସେଇ ଜିନିଷକୁ 2 ଘଣ୍ଟାରେ ମନେ ରଖୁଛି। ତ ଡେଫିନେଟଲି ସେ ପର୍ସନର ସମସ୍ତଙ୍କର ମେମୋରି ପାୱାର ସମାନ ନଥାଏ। ତ ଯାହାର ଯେଉଁ ଭଳିଆ ମେମୋରି ପାୱାର, ସେଇଭଳିଆ ସେ ଟାଇମ୍ ୟୁଟିଲାଇଜ୍ କରନ୍ତୁ। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ନିଜ ଅନୁସାରେ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଅଫିସ୍ ଆୱାର କିଛି କାଢ଼ିବା ଯଦି ପସିବୁଲ୍ ହେଇପାରୁନି, ମର୍ଣ୍ଣିଂରୁ କିଛି ପଢ଼ିକି ପଳାନ୍ତୁ, ଆସିଲା ପରେ ଟ୍ରାଏ କରନ୍ତୁ କିଛି ଜିନିଷ ପଢ଼ିବା ପାଇଁ। ଯେଉଁ ଟାଇମ୍ରେ ୟୁଟ୍ୟୁବରେ ନ ଦେଖିକି ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯେତିକି ଟାଇମ୍ ଆପଣ ଅଫିସରେ ଅଛନ୍ତି, ସେଇ ଟାଇମ୍ରେ ୟୁଟ୍ୟୁବରେ କିଛି ଜିନିଷ ଶିଖିବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଇଏ ରହିଲା ଫଣ୍ଡା। ନିଜ ହିସାବରେ ଡେଲି ଆପଣ 8 ଘଣ୍ଟାରୁ 12 ଘଣ୍ଟା କରିପାରିବେ। ଯେଉଁମାନେ ଜବ୍ କରୁଛନ୍ତି, 4 ଘଣ୍ଟାରୁ 6 ଘଣ୍ଟା ସେମାନେ ଟ୍ରାଏ କରିବେ ପ୍ରିପାରେସନ୍ କରିବା ପାଇଁ। 8 ଘଣ୍ଟାରୁ 12 ଘଣ୍ଟାରେ କମ୍ପ୍ଲିଟଲି ଆପଣ ନିଜ ଉପରେ ଡିପେଣ୍ଡ, ଆପଣ କେଉଁ ଭଳିଆ ଷ୍ଟ୍ରାଟେଜି ବନାଉଛନ୍ତି। ଇଂଲିଶକୁ ଡେଲି 2 ଘଣ୍ଟା ଦେବେ, because English 40 mark ଅଛି ଆଉ ଇଂଲିଶରେ ସିଲି ମିଷ୍ଟେକ୍ ହୁଏ। ନାଇଁ କି ଇଂଲିଶ ଜାଣିନଥାନ୍ତି, ଇଂଲିଶରେ ସିଲି ମିଷ୍ଟେକ୍ ହୁଏ, ଆକୁ ଟିକେ ଧରିକି ଚାଲିବେ। ଓଡ଼ିଆ 1.5 ଘଣ୍ଟା ମୁଁ ଟାଇମ୍ ଟିକେ ଅଧିକ ରଖୁଛି, because ଇଏ 8 ଘଣ୍ଟାର ପ୍ଲାନିଂ, ଏକ୍ସଟେଣ୍ଡ ଆପଣ କରିପାରିବେ ଯଦି ଆପଣଙ୍କ ପାଖରେ ଆହୁରି ଟାଇମ୍ ଅଛି। ଓକେ, 1.5 ଘଣ୍ଟା ମୁଁ ରଖୁଛି। 1.5 ଘଣ୍ଟାରେ ଆପଣ କ'ଣ କରିବେ? ଇଂଲିଶ ମନେ ରଖିବେ, ଥିଓରି ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ିବେ, ଥିଓରି ସବୁତକ ପଢ଼ିବେ, ତାପରେ ଏମସିକ୍ୟୁକୁ ମୁଭ୍ ଅନ୍ କରିବେ। ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ଥିଓରି ପଢ଼ିବେ ନାହିଁ। ସେକେଣ୍ଡ ଟାଇମ୍ ଯେତେ ଆପଣ ପାରିଲେ ପ୍ରାକ୍ଟିସ୍ କରି ଚାଲିବେ, 400 500 କ୍ୱେଶ୍ଚିନ୍ ଇଚ୍ ଟପିକ୍ର ଲଗେଇ ଚାଲିବେ। ଓକେ, ତାପରେ ମ୍ୟାଥମେଟିକ୍ସ ପଢ଼ିବେ 1.5 ଘଣ୍ଟା। ଓଡ଼ିଆ ବି ସେମ୍, ଓଡ଼ିଆ ଥିଓରି ଆପଣ ଗୋଟେ କଣ୍ଟେଣ୍ଟ ପଢ଼ିବେନି, ଦୁଇ ତିନିଟା କଣ୍ଟେଣ୍ଟ ରଖିବେ, ଯାହାଫଳରେ ଆପଣ ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ ପାଇବେ, ମଲ୍ଟିପୁଲ୍ ଜିନିଷ ଶିଖିବା ପାଇଁ ପାଇବେ। ଓକେ, ମ୍ୟାଥମେଟିକ୍ସ ଦେଢ଼ ଘଣ୍ଟାରେ କାମ ବନିଯିବ। ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ସ ଲେବୁଲ୍ ହାଇ ଆସିବନି। ଡେଲି ଦୁଇଟା ଟପିକ୍କୁ ପଢ଼ିବେ, ଗୋଟେ ଟପିକ୍ ପଢ଼ିବେନି, ଟାଇମ୍ ଜଣା ପଡ଼ିବନି, ସରିଯିବ। ଓକେ, ଦୁଇଟା ଟପିକ୍କୁ ପଢ଼ିବେ। ଯଦି ଆପଣ 15ଟା ଟପିକ୍କୁ ଟାର୍ଗେଟ୍ କରୁଛନ୍ତି, ଡେଫିନେଟଲି 7 ଦିନରେ ଆପଣ ରିଭିଜନ୍ ହେଇଯିବ ନା। ତ ଡେଫିନେଟଲି ଦୁଇଟା ଟପିକ୍କୁ ଧରିକି ଡେଲି ପଢ଼ିବେ। ଓକେ, 45 ମିନିଟ୍ 45 ମିନିଟ୍ ପଢ଼ିଲେ କାମ ବନିଯିବ। ଜେନେରାଲ ନଲେଜକୁ 2 ଘଣ୍ଟା ଦେଇଛି। ଆପଣଙ୍କ ଅନୁସାରେ ଓଡ଼ିଶା ଜିକେ ପାଇଁ ଘଣ୍ଟାଟେ ଟାଇମ୍ ଦେବା କଥା ଦେବେ। ତା ସହିତ ଷ୍ଟାଟିକ୍ କରେଣ୍ଟ ଆଫେୟାର ପାଇଁ ଆଉ ଘଣ୍ଟାଟେ ଟାଇମ୍ ଦେବେ। ବାକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଯେଉଁଟା ସେଣ୍ଟର ଅଛି, ଆପଣଙ୍କ ଉପରେ ଡିପେଣ୍ଡ। ପଲିଟି କିଛି ପଢ଼ି ନେବେ, ପଲିଟିରୁ କ୍ୱେଶ୍ଚନ୍ସ ବନିବ। କ'ଣ କହିଲି? ପଲିଟି ପଢ଼ିବା ପାଇଁ ବାଧ୍ୟ, ପଲିଟିରୁ କ୍ୱେଶ୍ଚନ୍ସ ବନିବ। ଓକେ, ତ ସେଥିପାଇଁ ଆପଣଙ୍କ ହିସାବରେ ନିଜେ ମ୍ୟାନେଜ୍ କରିବେ। ବଟ୍ ଗୋଟେ ଘଣ୍ଟା 45 ମିନିଟ୍ ଖଣ୍ଡେ ଟାଇମ୍ ଦେବା ପାଇଁ ପଡ଼ିବ ଓଡ଼ିଶା ଜିକେକୁ ଭଲସେ ପଢ଼ିବା ପାଇଁ। ଓକେ, ନେକ୍ସଟ ବା କମ୍ପ୍ୟୁଟର। କମ୍ପ୍ୟୁଟର ଘଣ୍ଟାଟରେ କାମ ବନିଯିବ। କମ୍ପ୍ୟୁଟର ମୁଁ ଆପଣଙ୍କୁ କହୁଛି, ଏମ୍ଏସ୍ ଅଫିସଟା ଡିଟେଲ୍ସରେ ପଢ଼ିବେ। ଡେଲି ଏମ୍ଏସ୍ ଅଫିସର କିଛି ନା କିଛି ପାର୍ଟ ପଢ଼ିବା ପାଇଁ ଟ୍ରାଏ କରିବେ। ଏକ୍ସେଲ୍ ହେଇଗଲା, ୱାର୍ଡ ହେଇଗଲା, ପାୱାର ପଏଣ୍ଟ ହେଇଗଲା। ଆଉ କମ୍ପ୍ୟୁଟର ଦୁଇ ତିନିଟା ସୋର୍ସେସ୍ ଧରିକି ପଢ଼ିବେ, ଗୋଟେ ସୋର୍ସେସ୍ରୁ କେବେ ବି ପଢ଼ିବେନି। ଯେଉଁମାନେ ଟେଲିଗ୍ରାମ ରହିବେ, ମୁଁ ତ କ୍ୱେଶ୍ଚନ୍ସ ଦେଇଦେବି, ତାକୁ ରିଭିଜନ କରି ଚାଲିବେ ମଲ୍ଟିପୁଲ୍ ଟାଇମ୍। ଓକେ, ବାକି ନିଜ ପାଖରେ ଯଦି ରିସୋର୍ସେସ୍ ଅଛି, ତାକୁ ବି ପଢ଼ିବା ପାଇଁ ଟ୍ରାଏ କରିବେ, ମିସ୍ କରିବେ ନାହିଁ। ନେକ୍ସଟ ହେଉଛି last mock test. Okay, mock test daily ଲଗେଇବେନି। ମୋକ୍ ଟେଷ୍ଟ ଡେଲି ଲଗେଇଲେ ଆଉଟପୁଟ୍ କିଛି ଆସିବନି। ଖାଲି ମୋକ୍ ଟେଷ୍ଟ ଲଗେଇଦେଲେ, ସ୍କୋର ଚେକ୍ କରିଦେଲେ ସଲ୍ୟୁସନ୍ ବନିବନି। ଆପଣଙ୍କୁ ୱିକଲି ଥରେ ମୋକ୍ ଟେଷ୍ଟ ଲଗେଇଲେ ଦେଖିବେ କେଉଁ ଜାଗାରେ ଆପଣ ଲ୍ୟାକ୍ କରୁଛନ୍ତି, କେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ ଠିକ୍ଠାକ୍ ଅଛି, କେଉଁ ଜାଗାକୁ ଏକ୍ସଟ୍ରା ପଢ଼ିବାର ଅଛି, କେଉଁ ଜାଗାରେ ଟାଇମ୍ କେତେ ନେଉଛି, ଆପଣ ସବୁ ଜିନିଷ ଜାଣିପାରିବେ। ଆଉ ଟ୍ରାଏ କରିବେ, ୱିକଲି ଯଦି ଆପଣ ସଣ୍ଡେ ମୋକ୍ ଟେଷ୍ଟ ଲଗାଉଛନ୍ତି, ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଛୋଟ ଛୋଟ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ବେଟର ରହିବ ୟାର। ଆପଣ ପଢ଼ିକି ଆପଣ ଆଟଲିଷ୍ଟ କୋଶ୍ଚିନ୍ ଆଟେଣ୍ଡ କରିପାରିବେ OMR ସିଟ୍ରେ ଧରିକି, ଯାହାଫଳରେ ନିଜ ଭିତରେ ଗୋଟେ ଫିଲ୍ ଆସିବ ଯେ ହଁ, ଏଇଭଳିଆ ଏକ୍ଜାମ୍ରେ ମୋତେ ଆଟେଣ୍ଡ କରିବାର ଅଛି। ବୁଝିଗଲେ ନା? ଆଉ ବେଶୀ କିଛି କହିବିନି, ବାସ୍ ନିଜ ଷ୍ଟ୍ରାଟେଜିକୁ ଭଲସେ ବେଷ୍ଟ ଅପ୍ ମାନେ ବିଲ୍ଡ ଅପ୍ କରାନ୍ତୁ ୟାର, ସିଲେକ୍ସନ୍ ନେବା ପାଇଁ ଟ୍ରାଏ କରନ୍ତୁ। ମୁଁ ମୋ ତରଫରୁ ଯେତିକି ହେବ ୟାର ପସିବଲ୍ ଏଫର୍ଟ ଦେବା ପାଇଁ ଟ୍ରାଏ କରିବି, ଯାହାଫଳରେ ଆପଣଙ୍କ ସିଲେକ୍ସନ୍ ଦିନେ ଦିନେ ଡେଫିନେଟଲି ୟାର ବନିଯିବ। ଟ୍ରାଏ କରିବେ ୟାର ହାଇ ସ୍କୋର କରିବା ପାଇଁ, ମାନେ ଆପଣଙ୍କ ଦ୍ୱାରା ପସିବଲ୍ ଯେତେ ବି ସ୍କୋର ହେଇପାରୁଛି ଆପଣଙ୍କର 180 ମାର୍କରୁ, ଆପଣ ଟ୍ରାଏ କରିବେ। ଯେତେ ସ୍କୋର ଆପଣଙ୍କ ଦ୍ୱାରା ହେଇପାରୁଛି, ଲାଗି ଚାଲିବେ। ଏମିତି କିଛି ନାହିଁ ହେବନି। ଆପଣ ସମସ୍ତେ ଜାଣିଛନ୍ତି, ଇଂଲିଶ ଆପଣଙ୍କ ନେବ 40 ମାର୍କ। ବାକି ଆପଣ ଜାଣିଛନ୍ତି ଇଏ ଆପଣଙ୍କର 140, ଆଉ ବାକି ସବୁ ତ ମିଶି 140। ତ ଇଂଲିଶର ଇମ୍ପୋର୍ଟାଣ୍ଟ ବି ବନୁଛି। ମୁଁ ଆକୁ ଡେଫିନେଟଲି ଭଲସେ ସାରିବା ପାଇଁ ଟ୍ରାଏ କରିବି। ବାସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଟାଇମ୍ ୱେଷ୍ଟ କରିନି, ଆଶା କରୁଛି ଟାଇମ୍ ୱେଷ୍ଟ କରିନି। ଆଉ ଗୋଟେ ଛୋଟିଆ କଥା କହୁଛି, ଯେତେବେଳେ ମୁଁ ଏଇ ଜିନିଷଟା ପ୍ରମୋସନ୍ କରୁଥିବି, ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିଯାଇଥିବ, ଦୟାକରି ଷ୍ଟାର୍ଟିଂରୁ 2 ମିନିଟ୍ ସ୍କିପ୍ କରିଦେବ। ଅନ୍ନେସେସରି କାହାର ବି ଟାଇମ୍ ୱେଷ୍ଟ ମୁଁ ଜମା ବି ଚାହେଁନି। ଏଇଥିରେ ଯେଉଁମାନେ ଜଏନ୍ କରିଯାଇଥିବେ, ସ୍କିପ୍ କରିକି ଦୟାକରି ଆଗକୁ ପଳେଇବେ, because same ଜିନିଷ ମୁଁ ରିପିଟେଡ୍ କଲି ବି, because କିଛି ପିଲାଙ୍କର ଇନଫର୍ମେସନ୍ ସେୟାର କରିବାର ଅଛି ନା, ସେଥିପାଇଁ ମୁଁ କହିବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍ କାହାର ଥିବ, ତ ଡେଫିନେଟଲି ମୋତେ କମେଣ୍ଟରେ କହିବେ, ମୁଁ କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ଡାଇରେକ୍ଟଲି କ୍ଲାସ୍ରେ ଦେଖା ହେବା।